ଶୁଣନ୍ତୁ, ଆମର ପ୍ରିୟ ନେତା, ଭାରତବର୍ଷର ଜନନେତା ରାହୁଲ ଗାନ୍ଧୀ ଆଗାମୀ 11 ତାରିଖରେ ଆସୁଛନ୍ତି ଓଡ଼ିଶା। ଦଳିତ, ମହିଳା, ଗରିବ, ଖଟିକିଆ ଲୋକଙ୍କ ପାଇଁ ସେ ଭାରତବର୍ଷରେ ଲଢ଼େଇ କରୁଛନ୍ତି। ଯେଉଁଭଳି ଭାବରେ ଗୋପାଳପୁରରେ ନାରୀମାନଙ୍କ ପ୍ରତି ଅତ୍ୟାଚାର ହେଲା, ହରିଜନମାନଙ୍କ ଉପରେ ଅତ୍ୟାଚାର ହେଲା, ତାହାକୁ ଯେଉଁ ଯୁଦ୍ଧର ବେଗୁଲ ପ୍ରଦେଶ କଂଗ୍ରେସ କମିଟିର ସଭାପତି ଭକ୍ତଚରଣ ଦାସ ବଜେଇଲେ। ତେଣୁକରି ରାହୁଲ ଗାନ୍ଧୀ ନିଜେ ଓଡ଼ିଶା ଆସି ଓଡ଼ିଶାରେ ଯେଉଁ ଭଳିଆ ଗୋଟିଏ ବର୍ଷର ଡବଲ ଇଞ୍ଜିନ ସରକାର ଆଜି ଯାହା କରିଚାଲିଛି ବର୍ଷକ ଭିତରେ, ତା ବିରୁଦ୍ଧରେ ଯେଉଁ ଜନ ଆନ୍ଦୋଳନ ଆରମ୍ଭ ହେଇଛି, ସେ ଆନ୍ଦୋଳନରେ ଘିଅ ପକେଇବା ପାଇଁ, ସେ ଆନ୍ଦୋଳନକୁ କ୍ରିୟାଶୀଳ କରିବା ପାଇଁ ଆମର ନେତା ରାହୁଲ ଗାନ୍ଧୀ ଆସୁଛନ୍ତି। ସେଥିପାଇଁ ସମସ୍ତ ସେବା ଦଳର କର୍ମୀମାନଙ୍କୁ ବିଭିନ୍ନ କାର୍ଯ୍ୟକ୍ରମରେ ଯୋଗ ଦେବା ପାଇଁ ଆମର ଏଇ ଆଲୋଚନା ହେଇଛି। ପରବର୍ତ୍ତୀ ସମୟରେ ଆମର ବରମୁଣ୍ଡା ଏବଂ ଭୁବନେଶ୍ୱର କଂଗ୍ରେସ ଭବନ ଦୁଇଟି ଜାଗାରେ ରାହୁଲ ଗାନ୍ଧୀ ଆସିବାର ବ୍ୟବସ୍ଥା ଅଛି ଏବଂ ସେଇ ବ୍ୟବସ୍ଥା ଭିତରେ ଅଧିକରୁ ଅଧିକ ସଂଖ୍ୟାରେ ସେବା ଦଳ କର୍ମୀମାନେ କିଭଳି ଭାବରେ ଆମର ନେତା ଆସୁଛନ୍ତି ତା ଉତ୍ସାହିତ ହୋଇ ସମସ୍ତେ ସମସ୍ତଙ୍କ କାର୍ଯ୍ୟ କରିବେ, ତାଙ୍କୁ ଆଜି ସବୁ ମାଷ୍ଟରପ୍ଲାନ ଦିଆଗଲା।